ଗଜପତି ଜିଲ୍ଲାରେ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଗୁମ୍ମା ବ୍ଲକ ନମନଗଡ଼ ନିକଟରେ ଖସିଲା ମାଟି ଅତଡ଼ା। ଫଳରେ ଅଜୟଗଡ଼ ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଏଯାଏଁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ଏ ଯେଉଁ ସୂଚନା ଆସୁଛି, ମାଟି ଅତଡ଼ା ଖସିଥିବାର ଦୃଶ୍ୟ, ଏଯାଏଁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ଆସୁଛି। ମାଟି ଅତଡ଼ା ଖସିଛି, ଯାତାୟାତ ଏକ ପ୍ରକାର ଠପ୍ ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବାଧାପ୍ରାପ୍ତ ଯାତାୟାତ ମଧ୍ୟ ହୋଇଛି। ତେବେ ଗଜପତି ଜିଲ୍ଲାରେ ମାଟି ଅତଡ଼ା ଖସି ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ଆସୁଛି। ପ୍ରବଳ ଲଘୁଚାପ ଜନିତ ବର୍ଷା ଯେହେତୁ ରାଜ୍ୟରେ ଜାରି ରହିଛି, ଗୁମ୍ମା ବ୍ଲକ ନମନଗଡ଼ ନିକଟରେ ଇଏ ଅଘଟଣ ଘଟିଛି। ମାଟି ଅତଡ଼ା ଖସିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ ଅଜୟଗଡ଼ ପଞ୍ଚାୟତକୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ତେବେ ଏଯାଏଁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏ ସ୍ଥିତିରୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଯାତାୟାତ କିଭଳି ଭାବରେ ସ୍ୱାଭାବିକ ହୋଇପାରିବ, ରାସ୍ତା କିଭଳି ଭାବରେ ସଫା କରାଯାଇପାରିବ, ଏ ତମାମ ସମସ୍ୟା ବର୍ତ୍ତମାନ ଯେତେବେଳେ ଆଗରେ ରହିଛି, ତେବେ ପ୍ରଶାସନ ଏ ସମସ୍ୟାର ସମାଧାନ ପାଇଁ କେହି ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କିନ୍ତୁ ମାଟି ଅତଡ଼ା ଖସି ରାସ୍ତା ବାଧାପ୍ରାପ୍ତ ହୋଇଛି, ଯାତାୟାତ ଠପ୍ ହୋଇଛି।